ଭାନୁମତୀ କେବେ ବି ଭାବିନଥିଲେ ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟିବ, ପୁଣି ଥରେ ସେ ହସିବେ। ହଁ ଦର୍ଶକ ବନ୍ଧୁ, ଆଜି ଭାନୁମତୀଙ୍କ ମୁହଁରେ ହସ ଫୁଟିଛି ଆଉ ଏ ହସ ଫୁଟାଇଛି ଓଡ଼ିଶା ମୋ ପରିବାର, ଯାହାଦ୍ୱାରା ଭାନୁମତୀର ମୁହଁରେ ହସ ଫୁଟିଛି। ହଁ ଦର୍ଶକ ବନ୍ଧୁ, କିଛି ମାସ ତଳେ ବିଦ୍ୟୁତ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇଥିଲେ ଭାନୁମତୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବାଘବେଦୀ ମନ୍ଦିର ସାହି ଅଞ୍ଚଳର 51 ବର୍ଷୀୟା ମହିଳା କେ ଭାନୁମତୀଙ୍କ କଥା। ପେଟ ପାଟଣା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଆଉ ଏହି ଭିନ୍ନକ୍ଷମ ମହିଳାଙ୍କ ଦୁଃଖ ଦେଖିପାରିଲା ନାହିଁ ଓଡ଼ିଶା ମୋ ପରିବାର। ଆଉ ସ୍ୱାବଲମ୍ବୀ ହେବାକୁ ସହାୟତାର ହାତ ବଢ଼ାଇ ଯୋଗାଇଦେଲା କୃତ୍ରିମ ହାତ। ଗତ ଫେବୃଆରୀ 11 ତାରିଖରେ ଭାନୁମତୀ ଲୁଗା ଶୁଖାଇବାକୁ ଯାଇଥିଲେ। ଏକ ବିଦ୍ୟୁତ୍ ଦୁର୍ଘଟଣାରେ ସମ୍ମୁଖୀନ ହେଲେ, ଯେଉଁଥିରେ ତାଙ୍କ ଦୁଇଟି ହାତ ଗଭୀର ଆଘାତ ଲାଗିଥିଲା ଆଉ ଯେଉଁଥିପାଇଁ ତାଙ୍କ ଦୁଇଟି ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଆଉ ଏହାକୁ କାଟିବାକୁ ଡାକ୍ତର ପରାମର୍ଶ ଦେଲେ। ଆଉ ହାତ ଦୁଇଟି କଟା ହେବା ପରେ ସେ ଆଜି ପର୍ଯ୍ୟନ୍ତ ବି କୃତ୍ରିମ ହାତ ବ୍ୟବହାର କରିପାରିନଥିଲେ। ଆଉ ନିଜର ଦୈନନ୍ଦିନ କାମ କରିବା ପାଇଁ ମଧ୍ୟ ସେ ଅସମର୍ଥ ଥିଲେ। ଅସହାୟ ହୋଇ ତାଙ୍କୁ କୃତ୍ରିମ ହାତ ଯୋଗାଇ ଦେବା ପାଇଁ ସେ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ମହାରଣାଙ୍କୁ ଯୋଗାଯୋଗ କରିଥିଲେ। ଆଉ ଶ୍ରୀ ମହାରଣା ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଆଉ ତାପରେ ଓଡ଼ିଶା ମୋ ପରିବାର ସହଯୋଗରେ ଭାନୁମତୀଙ୍କର ଲାଗିଲା ଅତ୍ୟାଧୁନିକ ହାତ। ଓଡ଼ିଶା ମୋ ପରିବାରର ଆବାହକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ଘଟଣାକୁ ଗୁରୁତ୍ୱ ଦେଇ ସ୍ୱପ୍ନାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଉ ଏହାପରେ ଭାନୁମତୀଙ୍କ ପରିବାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଅଶୋକ ପଣ୍ଡାଙ୍କ ନେତୃତ୍ୱ, ମାନେ ତାଙ୍କ ସାହାଯ୍ୟରେ, ମନ୍ତ୍ରୀଙ୍କ ସାହାଯ୍ୟରେ ଆଜି ପ୍ରତ୍ୟାର୍ପଣ କରାହେଲା। ଆଜି ସେ ବହୁତ କାର୍ଯ୍ୟକ୍ଷମ ହେଲେ ଆଉ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯାହା ଚାଲିଛି, ଏହା ପୁରାପୁରି ଭାରତବର୍ଷରେ ଆଦୃତ ହେଇସାରିଲାଣି। ଆଉ ଲୋକେ ଜାଣିଲେନି ଓଡ଼ିଶା ମୋ ପରିବାର କେମିତି ଲୋକ ପାଖରେ ପହଞ୍ଚୁଛି ଏବଂ କେଉଁ କାର୍ଯ୍ୟ, ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ଆଜି କରୁଛନ୍ତି। ଆଜି ବହୁତ ସେ ପରିବାର ଖୁସି ଅଛନ୍ତି।
As there is a problem of muscle deficiency and atrophy due to the burn injury that has happened, but we are still trying our best to give them a myoelectric hand after some months of rigorous physiotherapy in Berhampur, and we are hoping for the best that we as a team, Mo Parivar and our whole Odisha team will give her a very an artificial limb with a mental ability to think that no, she hasn't been the different person after this.
Report, Odisha Bhaskar.